ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ସମ୍ପର୍କରେ ଆମେ ପ୍ରତିବର୍ଷ ଅବଗତ ହେଉଛେ, କୌଣସି ନା କୌଣସି ସୂତ୍ରରୁ ଆମେ ଜାଣିବାକୁ ପାଉଛେ, କିନ୍ତୁ ଏଇଭଳି ଭାବରେ ପ୍ରତିଦିନ ପ୍ରତିବର୍ଷ ଆସୁଛି ପୁଣି ଯାଉଛି। ତ ଆଜି ମୁଁ ଚାହୁଁଛି ଆମେ ସମସ୍ତେ ସଚେତନ ହେବା, ଆଜିଠୁ ଏକ ଦୃଢ଼ ସଂକଳ୍ପ ନେବା। ଆଗାମୀ ସମୟରେ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ସମୟରେ ବର୍ଷାର ଅନିୟମିତତା ଏବଂ ପ୍ରାକୃତିକ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆମେ ଯେଉଁ ଦେଖୁଛେ, ବନ୍ୟା, ବାତ୍ୟା, ମରୁଡ଼ି, ଆକୁ ଦୂରେଇବାକୁ ହେଲେ ଆମ ପାଖରେ ଗୋଟିଏ ମାନେ ସୂତ୍ର ଅଛି, ପ୍ରକୃତି ବଞ୍ଚାଇବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ତ ଆଜି ନିଷ୍ପତ୍ତି ନେବା। ତ 1972ରେ ତ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ଦ୍ୱାରା ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, ଏ ଯେଉଁ ଏନଭାୟରମେଣ୍ଟକୁ ନେଇକି ଗୋଟେ କନଫରେନ୍ସ ହେଇଥିଲା। ତ ସେବେଠୁ ଆରମ୍ଭ ହୋଇଯାଇଛି, 73 ଷ୍ଟାର୍ଟିଂ ହେଲା। ତ ବର୍ତ୍ତମାନ ମଧ୍ୟ ଏଇଟା ଆମେ ଦେଖୁଛେ, ଅନେକ ସରକାରୀ ମଧ୍ୟ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବା, ଆମ ପାଖରେ ଜାଗା ଥାଉ ନଥାଉ, ଆମେ ଅନାବାଦୀ ଜାଗାକୁ ଯିବା। ଯେଉଁଭଳି ମୁଁ ଆସିଛି, ଆଉ ଟିକେ ଦୂରକୁ ଯିବି, ଗୋଟେ ଖୋଲା ଜାଗାକୁ ଯିବି, ସେଠି ମଧ୍ୟ ମୁଁ ଚେଷ୍ଟା କରୁଛି। ମାନେ ପ୍ରାକୃତିକ ପରିବେଶ ଅଛି, ମାନେ ଗୋଚର ଭୂମି ଥାଉ, ଅନାବାଦୀ ଭୂମି ଥାଉ, ସେଠି ଆମେ ବୃକ୍ଷରୋପଣ କରିବା। ଭାବନ୍ତୁନି ଯେ ଆମ ପରିବେଶରେ ମୁଁ ଯେଉଁଭଳିଆ ଜାଗାରେ ସେଠି ବୃକ୍ଷ ଲଗାଇବା ସ୍ଥାନ ନାହିଁ, ଟିକେ ବାହାରକୁ ଆସି ଲଗେଇବା ଚେଷ୍ଟା କରିବା। କାହିଁକିନା ଆଜି 50-60 ହଜାର ଟଙ୍କାରେ ଆମେ ଏସି ନେଇଯାଉଛେ, କିନ୍ତୁ 5-6 ମିନିଟ୍ ନାହିଁ ଆମ ପାଖରେ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା ବୃକ୍ଷ ଲଗାଇବା ପାଇଁ, ହଁ ନା ନାହିଁ? ତେଣୁ ଏ ପ୍ରକାର ମାନସିକ ଠାରୁ ଦୂରେଇ ରହିବା। ଆଜିର ଜେନେରେସନରେ କ'ଣ ନା ଟେକ୍ନୋଲୋଜି ବହୁତ ଆଗରେ, କିନ୍ତୁ ଏଇ ଟେକ୍ନୋଲୋଜି ଆଗାମୀ ସମୟରେ ବଡ଼ ବିପଦ ନେଇ ଆସୁଛି। ସଚେତନ ହୁଅନ୍ତୁ। ଏଇ ଯେଉଁ ଆଜିର ଗୋଟେ ପଦକ୍ଷେପ, 5-10 ବର୍ଷ ପରେ କିମ୍ବା 20 ବର୍ଷ ପରେ ଆପଣ ନିହାତି ଦେଖିବେ ଗୋଟେ ବାଲାନ୍ସରେ ରହିଥିବ, ନେଚରଟା ଗୋଟେ ବାଲାନ୍ସରେ ରହିଥିବ ଏବଂ ଅନେକ ପ୍ରକାର ରୋଗଠୁ ମଧ୍ୟ ଆମକୁ ମୁକ୍ତ ରଖିବ। ଆମେ ସମସ୍ତେ ଚେଷ୍ଟା କଲେ, କାହିଁକିନା ଏକତା ହିଁ ବଳ। ଆମେ ସମସ୍ତେ ଚାହିଁବା, ସମସ୍ତେ ସଚେତନ ହେବା, ଆଗାମୀ ସମୟରେ ପୁନର୍ବାର ଆମ ଦେଶ ବହୁତ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ସବୁ ଦେଖାଯାଉଛି, ସମସ୍ୟା ନିହାତି ଭାବରେ କଟିଯିବ। ଏବେ ନ ହଉ, 5 ବର୍ଷ ପରେ, 10 ବର୍ଷ ପରେ ଆମେ ରେଜଲ୍ଟ ପାଇବା, କିମ୍ବା 20-25 ବର୍ଷ ପରେ ନିହାତି ରେଜଲ୍ଟ କିନ୍ତୁ ପାଇବା। ଆମ ଘରଠୁ ମୁଁ ନିହାତି 2 କିଲୋମିଟର ଭଳିଆ ଦୂରକୁ ଆସିଛି ଲଗାଇବା ପାଇଁ। ଘର ପାଖରେ ମଧ୍ୟ ଲଗେଇଛି, ମୋ ବଗିଚାରେ ମଧ୍ୟ ଲଗେଇଛି। ଚାଲନ୍ତୁ ଲଗାଇବା। ତ ମୋ ପାଖରେ ବିଭିନ୍ନ ପ୍ରକାର ଅଛି, ମାନେ ନିମ ଗଛ ଅଛି, ଆମ୍ବ ଗଛ ଅଛି, ଚାଖୁଣ୍ଡା ଗଛ ଅଛି। ତ ବିଭିନ୍ନ ପ୍ରକାର ମୁଁ ନେଇକି ଆସିଛି। ଚେଷ୍ଟା କରିବା